ଜୟ ଜଗନ୍ନାଥ। ଚାଲନ୍ତୁ, ଜାଗା ଉପରେ ପହଞ୍ଚିକି କଥାବାର୍ତ୍ତା ହେବା। ଏତିକିରେ ରଖୁଛୁ। ତ ଗାଇସ୍, ଇଏ ଆମର ଦୀପୁ ଆଉ କାହ୍ନା ରାସ୍ତା ଦେଖିନାହାନ୍ତି। ଏଇ ଦୀପୁ ଯାଇଛି ପଚାରିବା ପାଇଁ ମଉସାକୁ। ଆମେ ଏବେ ଯାଉଛୁ। ରାସ୍ତା ଏଇପଟ ଅଛି ବୋଲି କହୁଛନ୍ତି। ଏଇ ସିଧା ଇଆଡ଼େ ଯିବ, ଏଇ ଲେଫ୍ଟ ସାଇଡ଼୍। ଚାଲନ୍ତୁ ଯିବା। ଯେ ଏଇପଟେ, ଏଇ ପିଲା କହୁଛି ଏଇପଟେ। कहाँ से आते ही ये लोग?
ଦେଖନ୍ତୁ।
ଭିଡ଼ିଓ ମାରିଥିଲେ ରେଡ଼ି ଆଇଥାନ୍ତା ନାଇଁ?
ପାହାଡ଼।
ଆରେ ଏଠି ଟିକରପଡ଼ାର ବୁଟା ଯୋଉ ଲାଗିଥିଲା, ଏଇଟା କରିଥାନ୍ତେ ନା?
କୋଡ଼େ?
ହେ ଆଗରେ ଲାଗିଛି ବ୍ଲୁଟା।
ଭାଷା କହୁଛି କିଆଁ ଖାଲି ମୋବାଇଲ ବଢ଼ିଆ ଦେଖାଯାଉଛି।
ଆଉ
ଦେଖନ୍ତୁ ପାହାଡ଼, କେତେ ସୁନ୍ଦର ସୁନ୍ଦର ପାହାଡ଼।
ଏଇଟା ସିନେମାଟିକଟା ମାରିବାକୁ ବଢ଼ିଆ ଲାଗିବ ନାଇଁ?
ହଁ
ସିନେମାଟିକ ମାର।
ଭାଇ।
ଯାହା ହେଲେ ଗୀତ ପକେଇଦେଲେ ଗଲା ଆଉ।
ଏଇ ତୁ ଗୀତ ନହେଲେ ତୁ ସିନେମାଟିକଟା ମାରେ, ମୁଁ ଖାଲି ସ୍ଲୋ ମୋଟା ଚାଲିବାଟା ନାଇଁ କି?
ଆଁ?
ଏତିକିରୁ ମାନ ସ୍ଲୋ ସିନେମାଟିକ।
ଏ ପିଲା ଖାଲି କହୁଛି ମୋର ରିଲ୍ ବନା। ଏ ଷ୍ଟାରଟା ତ ବୋପା ମା କିଆଁ।
ଏ ଉପରକୁ ଚଢିବା ଚାଲ।
କୋଉଠେ?
ଏଇ ଉପରକୁ ପୁରା ଯିବା ଟପରେ। ତୁ ଏଇଠୁ ମାରିବୁ।
ଇ ଏତେ ବାଟ।
ଅଲ୍ଟ୍ରାଟା ଭାବୁଛି।
ଅଲ୍ଟ୍ରା ହଉଛି ବୋଧେ।
ଏ ବନ୍ଦ କର, ମାରେ, ଜଲ୍ଦି ଯିବା। ଏଇଟା ସାଇଡ୍ କର, ଏଇଟା ରଖ।
ତ ଗାଇସ୍, ମୁଁ ଆପଣମାନଙ୍କୁ କହିନଥିଲି ଆମେ ଆଇଛୁ ଟିକରପଡ଼ା ବୋଲି। ଆସନ୍ତୁ ଯିବା ଭିତରକୁ, ଆସନ୍ତୁ। ଏଇ ପାହାଡ଼ ଟିକେ ଦେଖିଦେ। ଟିକେଟ୍ ନେଉଛନ୍ତି କେତେ ଟଙ୍କା ତ ଜାଣିନୁ।
ନାହିଁ, ଆସ ଯିବା, ପଇସା।
ଆମେ ତ ଗାଇସ୍, ଆମେ ଏବେ ବିନା ଟିକେଟ୍ରେ ଆମେ ଭିତରକୁ ପଳେଇ ଆସିଲୁ। ଏଇଟା ନେଟୱାର୍କ ନାହିଁ, ସେଥିପାଇଁ ଆମେ ଫୋନ୍ ଫାନ୍ କରିପାରିଲୁନି। ଆଉ କ୍ୟାସ୍ ତ କାହା ପାଖରେ ନାହିଁ, ସେଥିପାଇଁ ଆମେ ବିନା ଟିକେଟ୍ରେ ପଳେଇ ଆସିଲୁ।
ଦେଖିବା ପୂର୍ବରୁ ଫାଷ୍ଟ ମାଙ୍କଡ଼ ଦେଖିଲୁ।
ହଁ, ମାଙ୍କଡ଼ ଦେଖନ୍ତୁ। ହଁ। ମାଙ୍କଡ଼, ମାଙ୍କଡ଼ ଦେଖନ୍ତୁ। ରୁହ। ତ ଗାଇସ୍, ଖାଲି ନନ୍ଦନକାନନରେ କୁମ୍ଭୀର ନାହିଁ, ଟିକରପଡ଼ା ବି କୁମ୍ଭୀର ଅଛି। ଦେଖ, ଏଇଠି ଶୋଇଛନ୍ତି।
ଏଇଠୁ ମୋର ଫଟୋଟା ମାରିଦେ, ଏମିତି କୁମ୍ଭୀରଟା ଆଇବ।
ଦେଖ କେମିତି ଶୋଇଛି, କୁମ୍ଭୀର ଶୋଇଛି।
ଆଖିଟା ଦେ ତାର ଅନଉଛି ବେ।
ୟା ଭାଇ ଭଳିଆ ଦେଖାଯାଉଛି। ଏଇ ଯୋଉ ପିଲା ଟୋପି ପିନ୍ଧିନି, ୟା ଭାଇ ଭଳିଆ ଦେଖାଯାଉଛି।
ପୁଅ ବେ।
ଆଁ, ତୋ ପୁଅ? ଏ ତୁ ତାହେଲେ କୁମ୍ଭୀର। ଇଏ ଆମ ସହିତ ବୋଲେ ଆମକୁ କାମୁଡ଼ି ଦବନି ତ?
ଆବେ।
ଦେଖ କେତେ ସୁନ୍ଦର ଭିଉ ଅଛି। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଟିକରପଡ଼ା। ରୁହ ଭାଇ।
ଆଜି ତାଙ୍କ ତିନିଟା ତାଙ୍କ ସାଙ୍ଗରେ।
ହଁ, ଏଇଟା।
ଭାଇ, ମୋର ଡ୍ରିମ୍ ଅଛି ରେ ବୋଟିଂ କରିବା ପାଇଁ।
ଦେଖନ୍ତୁ, ଟାଇମ୍ ହେଲା ନା, ଆଉ ପୁଣି ଛାଡ଼ିବେ କି?
କେତେ ଦୂର ଅଛି?
ନେକ୍ସଟ ଟାଇମ୍ ହେଲେ ସିଓର ବୋଟିଂ କରିବା ହେଲା।
ବୁଲିବା ହେଇରା କରି।
ଏଇଟା ଦେଖନ୍ତୁ, ବୋଟିଂ ଅଛି। ଏଇଟା ବଢ଼ିଆ ଲାଗୁଛି ଭିଉଟା ନା?
ତଳକୁ ଯା, ଛାଡ଼ିବା କିନ୍ତୁ ଯାଇତେ ହେଲେ ଏଇଟା ତାଲା ପକେଇ ଦେଇବା। ବୋଟିଂଟା ହେପଟେ ଥିଲା ବୋଧେ।
ଏଟା ଖାଲି ଭିଡ଼ିଓ ହଉଛି।
ଆମ ଗାଁରେ ମୁଁ ଦେଖେଇବି।
ଆଇଥିଲେ ବୁଲି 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 ଆସିଲେ, ଫାର୍ଷ୍ଟ ଟାଇମ୍ ବୋଧେ। ଆଉ ଦେଖନ୍ତୁ କେମିତି ଭ୍ୟୁଜ୍ ହେଇଛି, ଭିଉ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିଦେବେ। ଆମେ ଆସିଥିଲୁ ଟିକରପଡ଼ା। ଟିକରପଡ଼ା ଏଟା ଛୋଟ, ମାନେ ଛୋଟ ପାର୍କଟା, ସେଠି ଟିକେ ବୁଲି ବୁଲାକି ଏବେ ଆଇଲୁ ଏଇ ପାହାଡ଼ ତଳକୁ। ଏଠି ଗୋଟେ ବୋଟ୍ ଅଛି, ଦେଖନ୍ତୁ। ଚାଲ ଟିକେ ଏଠି ବୁଲିକି ପଳେଇବା ଘରକୁ। ବହୁତ ରାତି ହେଲାନି। ଏଇଠୁ ଆହୁରି ଆମେ 80 କିଲୋମିଟର ଯିବୁ, ମାନେ ଆମ ତାଳଚେର ଘର ଏଇଠୁ ହେଉଛି 80 କିଲୋମିଟର। ଦେଖନ୍ତୁ, ଏଠି ସବୁ ଏମିତି ବି ଅଛି।
ସେଠି ଆଉ ଗୋଟେ ଘର ଅଛି।
ଆରେ ତା ମା ହେଲା କରଫୁଲ ନା କରଫୁଲ
ସେଠି ଦେଖନ୍ତୁ, ଆଉ ଗୋଟେ ଘର ଅଛି। ଏଇ ବି ବରଡାରେ ଘର ବନା ହେଇଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି କିଏ ରହୁନାହାନ୍ତି। ଏଠି ବୋଟିଂ ପିଲା ରହୁଛନ୍ତି। ଦେଖ, ବୋଟ ଅଛି, ସେଠି ଡଙ୍ଗା ଅଛି। ଦେଖନ୍ତୁ କେମିତି ଲାଗୁଛି।
ହଁ, ମୁଁ ଯିବି କାଲି ସକାଳୁ।
ହୁଁ, ଚାଲୁଥିବ ଖରାପ।
ହଁ, ମୁଁ ରାତିରେ ଯିବି।
ହଉ, ଦେଖ, ଟ୍ରାଏ କର, ଦେଖ ଭିଡ଼ିଓ ଆଉଛି କି ନାହିଁ।
ହଁ, ରହ ଟିକେ।
ଦେଖନ୍ତୁ ବୋଟ।